ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ହେଉଛନ୍ତି ମୋର ଭାଇ ବନ୍ଧୁ ସାହି ପଡ଼ିଶା। I am Dibya Prakash from Odisha. ତେବେ ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ମୋର ଫାଷ୍ଟ ଟାଇମ୍ ଭ୍ଲଗ୍ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ବୁଲିଯିବା ମୋ ଗାଁ ପାଖରେ ଥିବା ଗୋଟିଏ ସୁନ୍ଦର ଅତି ମନଲୋଭା ପର୍ଯ୍ୟଟନ ସ୍ଥଳୀକୁ। ଦର୍ଶକ ବନ୍ଧୁ, ଏହା ହେଉଛି ଯୋଗୀ ଯୋଗିଆଣୀ ବୌଦ୍ଧ ପୀଠ, ଯାହାକି ଓଡ଼ିଶା ସରକାରଙ୍କ ଦ୍ୱାରା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇସାରିଛି। ଏହା ହେଉଛି ବଣ ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ଆପଣ ଯଦି ଏହି ସ୍ଥାନକୁ ବୁଲି ଆସିବାକୁ ଚାହୁଁଛନ୍ତି, ତେବେ ଆପଣ ନୟାଗଡ଼ ଜିଲ୍ଲାକୁ ଆସିବାକୁ ପଡ଼ିବ। ଓଡ଼ିଶାର ଅନ୍ୟତମ ବୌଦ୍ଧ ପୀଠ କହିଲେ ଏହା ଅତ୍ୟୁକ୍ତି ହେବ ନାହିଁ। ଏହା ନୟାଗଡ଼ ଜିଲ୍ଲାର ସଦର ମହକୁମା ଠାରୁ ମାତ୍ର 40 କିଲୋମିଟର ଦେଇ ଖଣ୍ଡପଡ଼ା ଭିତରେ ଆସିଲା ପରେ ଏହା କୋସ୍କା ଗ୍ରାମ ପଞ୍ଚାୟତର ଅଁଳାପଟା ଗ୍ରାମରେ ଅବସ୍ଥିତ। ଅଁଳାପଟା ଠାରୁ ଅନତି ଦୂରରେ ଦୁଇଟି ପାହାଡ଼ ମଝିରେ ଏହି ସ୍ଥାନଟି ଅବସ୍ଥିତ। ଏହି ସ୍ଥାନକୁ ଆସିଲେ ଆପଣ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ନିଶ୍ଚିନ୍ତ ଭାବେ ବିମୋହିତ ହୋଇଯିବେ। ଏଠାକୁ ଲୋକମାନେ ବିଭିନ୍ନ ସମୟରେ ବଣଭୋଜିର ମଜା ନେବାକୁ ହିଁ ଆସିଥାନ୍ତି। ଏହା ହେଉଛି ସେଇ ବୌଦ୍ଧ ମନ୍ଦିର, ଯେଉଁଠାରେ ବୁଦ୍ଧଦେବଙ୍କର ଚାରି ଗୋଟି କଳା ମୁଗୁନି ପଥରରେ ତିଆରି ମୂର୍ତ୍ତି ରହିଅଛି। ମୂର୍ତ୍ତିର ସଠିକ୍ ରହସ୍ୟ ଜଣାନଥିଲେ ମଧ୍ୟ ଏଠାକାର ଲୋକମାନଙ୍କର କହିବା ଅନୁସାରେ ଏଠାରେ କାଳେ ବହୁତ ବର୍ଷ ପୂର୍ବରୁ ବୁଦ୍ଧ ଧର୍ମାବଲମ୍ବୀ ଲୋକମାନେ ବସବାସ କରୁଥିଲେ। ତେବେ ସେମାନଙ୍କ ଦ୍ୱାରା ଏହି ମୂର୍ତ୍ତି ଗୁଡ଼ିକ ଆବିଷ୍କାର କରାଯାଇଛି। ତେବେ ଏଠାରେ ପ୍ରତିଦିନ ଅରୁଆ ଅନ୍ନକୁ ବୁଦ୍ଧଦେବଙ୍କର ପ୍ରସାଦ ରୂପେ ଚଢ଼ାଯାଇଥାଏ। ତେବେ ଏହି ସ୍ଥାନଟିକୁ ଦେଖିଲେ ଆପଣ ନିଶ୍ଚିନ୍ତ ଭାବେ ମନ୍ତ୍ରମୁଗ୍ଧ ହୋଇଯିବେ। ଆପଣ ନିଶ୍ଚିନ୍ତ ଭାବେ ଦେଖୁଛନ୍ତି, ଏଠାରେ ଗୋଟିଏ ଛୋଟ ଝରଣାଟି ପାହାଡ଼ ବକ୍ଷରୁ ବହି ଆସିଛି, ଯାହାର ଶବ୍ଦ ବି ଆପଣଙ୍କୁ ବିମୋହିତ କରିପାରେ। ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ କିଏ ଅବା ନ ଚାହେଁ? କିଏ ଅବା ନ ଚାହେଁ ପ୍ରତିଦିନ ଏମିତି ଗୋଟିଏ ସ୍ଥାନକୁ ଆସି ନିଜ ମନରେ ଥିବା ସବୁ ରାଗ, ରୁଷା ଏବଂ ଅଭିମାନ ସହିତ ନିଜ ମନରେ ଥିବା ବିଭିନ୍ନ ଚିନ୍ତାକୁ ଏଇ ଝରଣାର ପାଣିରେ ବୁହାଇ ଦେବା ପାଇଁ? ଆପଣମାନେ ନିଶ୍ଚିନ୍ତ ଭାବରେ ଏହି ସ୍ଥାନଟିକୁ ଥରେ ବୁଲିବାକୁ ଆସନ୍ତୁ ଏବଂ ଏହି ଝରଣା ପାଖରେ ବସି ନିଜ ମନରେ ଥିବା ରାଗ, ରୋଷ, ଅଫସୋସକୁ ଏହି ଝରଣା ପାଣିରେ ବିସର୍ଜନ କରିଦେଇ ଯାଆନ୍ତୁ। ଆପଣମାନେ ଦେଖୁଛନ୍ତି ଯେ ଝରଣାର ପାଣି ଗୁଡ଼ିକ କେମିତି ସର୍ପିଳ ଗତିରେ ଉପରୁ ମାଡ଼ି ଆସୁଛି। ତେବେ ଏହାର କଳକଳ ନାଦ ଶୁଣିଲେ ଆପଣଙ୍କ ମନ ନିଶ୍ଚିନ୍ତ ଭାବରେ ବିମୋହିତ ହୋଇଯିବ। ଏହି ସ୍ଥାନକୁ ଲୋକମାନେ ବର୍ଷ ସାରା ପିକନିକ୍ କରିବା ପାଇଁ ଆସିଥାନ୍ତି। ଏଠାରେ ବଣଭୋଜିର ମଜା କିଛିଟା ନିଆରା। ତେବେ ମୁଁ ମଧ୍ୟ ଆଜି ଆସିଛି ମୋ ସାଙ୍ଗସାଥିମାନଙ୍କ ସହିତ ଏଠାରେ କିଛି ସମୟ ଅତିବାହିତ କରିବା ସହିତ ବଣଭୋଜିର ମଜା ନେବା ପାଇଁ। ତେବେ ଆମର ଏହି ସ୍ଥାନଟି ହେଉଛି ବଣଭୋଜି ପାଇଁ। ମୋ ସହିତ ଆପଣ ଆସନ୍ତୁ, ଦେଖିବା ଆଜି କ'ଣ ହେଉଛି ଏଠି, କ'ଣ ପ୍ରିପାରେସନ୍ ଚାଲିଛି, କ'ଣ ରୋଷେଇ ଚାଲିଛି। ଆରେ ବାহ, ରୋଷେଇ ତ ଷ୍ଟାର୍ଟ ହେଇସାରିଛି। ଏଇ ସବୁତିକ ପୋଟଳ ନା ମୁଁ ହିଁ କାଟିଛି। ଆଉ ମୋ ପାଖରେ ବସିକି ଯେଉଁ ପିଆଜ କାଟୁଥିଲେ, ମୋ ଆଖିରୁ ପୁରା ଧାର ଧାର ଲୁହ ବୁହାଇ ସାରିଛନ୍ତି। ଆହା, ଆମର ଚିଲି ଚିକେନ୍, ଚିକେନ୍ ପକୋଡ଼ା ତିଆରି ହେବା ପାଇଁ ଗୋଳା ଚାଲିଛି ବର୍ତ୍ତମାନ ଚିକେନକୁ ଆରାରୁଟ୍ ପାଉଡ଼ରରେ। ସେ ଯିଏ ଗୋଳଉଛି, ସେ ହେଉଛି ମୋ ସାଙ୍ଗ ରକି। ରକି ବାବା, ଟିକେ ଉଣ୍ଡି ଦିଅ। ଆହା ଆହା। ତାପରେ ଇଏ ହେଉଛନ୍ତି ମୋ ସଙ୍ଗାତ, ତାଙ୍କ ନାଁ ହେଉଛି ଲିଟିଲ୍। ଦେନ୍ ପିଲାଟି ଯିଏ ଚୁଲି ଫୁଙ୍କୁଛି, ତା ନାଁ ହେଉଛି ପବିତ୍ର। ତା ପାଖରେ ଚୁଲିରୁ ଯିଏ ନିଆଁ କାଢ଼ୁଛି, ତା ନାଁ ଦୀପକ। ଚୁଲିରେ ରୋଷେଇ କେତେ ଯେ କଷ୍ଟ। ଦେନ୍ ତାଙ୍କ ପାଖରେ ଠିଆ ହେଇଛନ୍ତି ମୋ ରାଜା ସଙ୍ଗା, ଯିଏକି ବ୍ଲାକ୍ କଲର୍ ଗଞ୍ଜିଟି ପିନ୍ଧିଛନ୍ତି। ଦେନ୍ ଚିତ୍ତ, ଗୁଡୁ, ନରେନ୍ଦ୍ର, ତା ପାଖରେ ଠିଆ ହେଇଛି ବିଭୂତି, ତା ପାଖକୁ ଅଛି କଣ୍ଠ। ଫୋନ୍ ବାଲା ନରେନ୍ଦ୍ରଙ୍କ ପାଖରେ ଠିଆ ହେଇଛନ୍ତି କଣ୍ଠ। ବାବା, ପିଇଯା ବାବା, ତୋ ପାଇଁ ତ ଆସିଛି ସେଇଟା ନା, ପିଇଯା ପିଇଯା। ଦେନ୍ ଆମର ତୋଫାନ, ତୋଫାନ ପରେ ବିଭୂତି ପୁଣି ଥରେ। ତ ଦେଖୁଛନ୍ତି ଆପଣ, ବର୍ତ୍ତମାନ ଆମର ଗ୍ୟାସ୍ ଚୁଲା ଆସିଲାଣି ହେରି। ଚୁଲିରେ କାମ ଚଳୁନି, ତେଣୁ ଚୁଲାକୁ ଆଣିବାକୁ ବାଧ୍ୟ ହେଲୁ। ଦେନ୍ ଚିଲି ଚିକେନ୍ ଛଣା ଚାଲିଛି, ଖାଇବାକୁ ପିଲାମାନେ ବ୍ୟସ୍ତ ହେଲେଣି। ମୁଁ ଟିକେ ତଳ ଆଡ଼େ ବୁଲି ଦେଇକି ପଳେଇ ଆସୁଛି, ତମେମାନେ ରୋଷେଇ କରିଥାଅ। ତେବେ ଆମେ ଟିକେ ଯିବା ତଳର ଭ୍ୟୁଜ୍ ଦେଖିବା କେମିତି ଅଛି। ବଢ଼ିଆ ଅଛି। ଏଠାରେ ଆମର ସବୁବେଳେ ପିକନିକ୍ କରାଯାଏ, କିନ୍ତୁ ବର୍ଷା ପାଗ ଯୋଗୁଁ ଏହି ସ୍ଥାନରେ, ତଳ ସ୍ଥାନରେ ହେଇପାରୁନି, ଆମେ ଉପରେ ସେଥିପାଇଁ କରିଛୁ। ବର୍ତ୍ତମାନ ପିଲାଗୁଡ଼ା ଭୋକିଲା ହେଇକି ଅଛନ୍ତି, କ'ଣ ଖାଇବେ? ହଁ, ବର୍ତ୍ତମାନ ପିଲାମାନେ ହାତ ଧୋଇକି ରେଡ଼ି ହେଇଯାଇଛନ୍ତି। ବର୍ତ୍ତମାନ ଭୋକ ଲାଗିଲାଣି, ପିଲାମାନେ ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଖାଇ ପକାଇବେ। ତା ପୂର୍ବରୁ ଆମେ ଦେଖିବା କ'ଣ ଆମ ରୋଷେଇ ହେଇଛି। ଭାତଟେ ହେଇଛି, ତା ପାଖକୁ ପାମ୍ପଡ଼ଟେ ହେଇଛି। ଦେନ୍ କ'ଣ ହେଇଛି? ପନିରଟା ଥୁଆ ହେଲା ତଳେ, ତା ପାଖକୁ ଡାଲିଟା ଅଛି, ଡାଲି ପାଖରେ ପୋଟଳ ରସା ଅଛି। ଦେନ୍ ଡାଲିଟାକୁ ଆଉ ଥରେ ଆମେ ଦେଖାଉଛୁ। ତା ପାଖରେ ମେନ୍ ଆଇଟମ୍ ଚିଲି ଚିକେନ୍, ସଂକ୍ରାନ୍ତିରେ ବି ମୁଁ ଖାଇଛି। ଦେନ୍ ଦେଖିବା ଆମର ପିଲାମାନେ କ'ଣ କେତେ ଖାଉଛନ୍ତି। ହଁ, ମାଡ଼ି ଚାଲ, ମାଡ଼ି ଚାଲ ପିଲାମାନେ, ଖାଇବାରେ ହେଳା କର ନାହିଁ। କରୋନା ଟାଇମ୍, ଖାଇ ପିଇକି ମଜାରେ ବିନ୍ଦାସରେ ରୁହ, ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ କର। ଆପଣମାନେ ଦେଖୁଛନ୍ତି, ଆମର ଖିଆପିଆ ବର୍ତ୍ତମାନ ସରିଲା, ତା ପରବର୍ତ୍ତୀ କାମ ଷ୍ଟାର୍ଟ। ଆପଣମାନେ ଦେଖୁଛନ୍ତି, ଖାଇସାରିଲା ପରେ ଏଇ କାମଟି କରିବା କେତେ ଯେ କଷ୍ଟ, ସେଇଟା ମୁଁ ଆଜି ଜାଣିଲି। ସେଇ ମା ଭଉଣୀମାନଙ୍କୁ ମୋର ନିହାତି ଭାବରେ ତାଙ୍କ ପ୍ରତି ସମ୍ମାନ ରହିବ, କାରଣ ସେମାନେ ଘରେ ଖାଇସାରିଲା ପରେ ସବୁତିକ ବାସନକୁସନ କେମିତି ଯେ ମାଜନ୍ତି, ସେଇଟା ନିଜେ ଅନୁଭବ ନ କଲେ ଆପଣ ଜାଣିପାରିବେ ନାହିଁ। ଦେନ୍ ଆପଣମାନେ ଦେଖୁଛନ୍ତି, ଆମର ବର୍ତ୍ତମାନ ଭୋଜି ଫିନିଶ୍। ବର୍ତ୍ତମାନ ସେଲ୍ଫି ରାଉଣ୍ଡ, ସେଲ୍ଫି ରାଉଣ୍ଡ। ଯେତେ ଯିଏ ଫଟୋ ଉଠାଉଛ ଉଠେଇ ନିଅ ବାବା। ଲାଷ୍ଟ ଗେଟ୍ ଟୁଗେଦର ନୁହେଁ, ଆଗକୁ ବିଭିନ୍ନ ଅଛି। ତେବେ ଆପଣମାନେ ଯଦି ଏହି ସ୍ଥାନକୁ ଆସିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ।